ଚେତନାର ଚଇତାଳି ସ୍ବାଧୀନତାର ମୂଲ୍ୟ। ଥରେ ଗୋଟେ କାଉ ତା ଗଛ ଶାଖାରେ ବସିଥିଲା ବେଳେ, ଯେଉଁଠି ସେ ବରାବର ଆସି ବସେ, ଦେଖିଲା ପାଖ ପୋଖରୀରେ ଗୋଟେ ହଂସ ସନ୍ତରଣ କରୁଛି। ସେ ଆଗରୁ ହଂସ ଦେଖିନଥିଲା। ଦେଖିକି ଏକଦମ ମୁଗ୍ଧ ହେଇଗଲା। ଆରେ ବାহ, କେଡ଼େ ଚିକ୍ ଚିକ୍ କରୁଛି ଅପରାହ୍ନର ସୂର୍ଯ୍ୟକିରଣରେ, କେତେ ସୁନ୍ଦର ଡଉଲ ଡାଉଲ ଧଳା, କେଡ଼େ ବଢ଼ିଆ ଦିଶୁଛି। ତାକୁ କହିବ ଗୋଟେ ସୁଖୀ ପ୍ରାଣୀ, ସୁଖୀ ଚଢ଼େଇ। ସେ ତା ପାଖକୁ ଗଲା ଏବଂ ଯାଇ କହିଲା, ହଂସ ଭାଇ, ତମକୁ ଅଭିନନ୍ଦନ। ମୁଁ ଯାହା ଜାଣିଲି, ତମେ ଦୁନିଆର ସବୁଠୁ ସୁଖୀ ପ୍ରାଣୀ ଆଉ ସୁନ୍ଦର ବି ବଢ଼ିଆ। ତମ ଚେହେରା ସାଙ୍ଗର ଆଉ କେହି ହେବନି। ମୁଁ ଯେ ତମ ଭଳିଆ ଟିକେ ଧଳା ହେଇଥାନ୍ତି, ଓହ ଛାଡ଼, ମୋର ଭାଗ୍ୟ ତ ଖରାପ। ହଂସ କହିଲା, ଦେଖେ, ମୁଁ ବି ନିଜକୁ ଭାରି ସୁନ୍ଦରୀ ବୋଲି ଭାବୁଥିଲି, ଭାରି ସୁଖୀ ବୋଲି ଭାବୁଥିଲି, କିନ୍ତୁ ଏଇ ବାଟ ଦେଇକି ଥରେ କ'ଣ ହେଲା, ଗୋଟେ ଶୁଆଟେ ଉଡ଼ିକି ଚାଲିଗଲା। ଦୁଇଟା କାରଣ ମୁଁ ଦୁଃଖୀ ହେଇଗଲି। ତାର ଥଣ୍ଟ ଏକଦମ ଲାଲ, ଚକଚକ ଲାଲ, ଡେଣା ଗୁଡ଼ାକ ପୁରା ଶାଗୁଆ, ବଢ଼ିଆ ଦିଶୁଛି। ଆଉ ସବୁଠୁ ଭଲ କଥା କ'ଣ ଜାଣିଛୁ? ସେ ପିଇକିନି ଉଡ଼ିଗଲା। ମୁଁ ତ ଏଇ ପୋଖରୀରେ ପହଁରୁଛି, ମୁଁ କ'ଣ ଉଡ଼ିପାରିବି ଏତେ ଜୋରରେ? ଉଡ଼ିପାରିବିନି। କାଉ କହିଲା, ହଁ ଏମିତି କଥା, ତାହେଲେ ସିଏ ସବୁଠୁ ସୁଖୀ, ମୁଁ ଯାଏ ତା ପାଖକୁ ଯାଏ। ଖୋଜି ଖୋଜି ଗଲା ଶୁଆ ପାଖକୁ। ଯାଇ ଶୁଆ କହିଲା, ଅଭିନନ୍ଦନ ତମକୁ। କିରେ କାଉ, ମୋତେ କାହିଁ ଅଭିନନ୍ଦନ ଜଣାଉଛୁ? ଆଉ ମୁଁ ସବୁ କଥା ତମ ବିଷୟରେ ଜାଣିଲିଣି ନା, ଆଉ ତମର ଚେହେରା ବି ବଢ଼ିଆ, ଆଉ ତମେ ଉଡ଼ି ଯାଉଛ, ତମ ଅଭିନନ୍ଦନ। କହିଲା, ହଁ ମୁଁ ବି ଭାବୁଥିଲି ମୁଁ ଭାରି ଭଲ ଚେହେରା, ଭାରି ସୁଖୀ, କିନ୍ତୁ ସେ ମୟୂରକୁ ଯେଉଁ ଦିନଠୁ ଦେଖିଲି ମୋ ମନ ଦୁଃଖ ହେଇଗଲା। ଆରେ ବର୍ଷା ଉଠାଉଥିଲା ଦିନେ, ସେ ଏମିତି ତାର ଡେଣା ଖୋଲିକି ନାଚିଲା, କି ଚମତ୍କାର ଚେହେରା, କି ସୁନ୍ଦର ଚେହେରା, ତ ମୁଣ୍ଡ ଖରାପ ହେଇଯିବ। ଓହ, ତାକୁ ବଢ଼ିଆ, ତାକୁ ହିଁ କହିବ ଏକଦମ ସୁଖୀ ଲୋକ, ଭାଗ୍ୟବାନ ଏକଦମ ପ୍ରାଣୀ। ସେ କହିଲା, ଆଉ ତାହେଲେ ମୁଁ କାହିଁ ତୁମ ପାଖରେ ସମୟ ନଷ୍ଟ କରିବି, ତା ପାଖକୁ ଯାଏ। ସେଠୁ ଗଲା ମୟୂର ପାଖକୁ ଗଲା। ମୟୂର ଟିକେ ଗୋଟେ ତାର ଜାଲି ଭିତରେ ଥିଲା। ପହଞ୍ଚିଗଲା ଯାଇକିରି କହିଲା, ମୟୂର ତୁମକୁ ଅଭିନନ୍ଦନ। କିରେ କାହିଁକି ମୋତେ କାହିଁ ଅଭିନନ୍ଦନ ଜଣାଉଛୁ, ଦିନେ ନାହିଁ କାଳେ ନାହିଁ? ନା ନା, ମୁଁ ସବୁ ଖବର ଜାଣିଗଲି। ଏ ପୃଥିବୀର ଯେତେ ଚଢ଼େଇ ଅଛନ୍ତି ତାଙ୍କ ଭିତରେ ତୁମେ ହେଉଛ ସବୁଠୁ ସୁନ୍ଦର ଏବଂ ସବୁଠୁ ସୁଖୀ। ବହୁତ ବହୁତ ଅଭିନନ୍ଦନ। କହିଲା, କି ସୁଖ କିରେ? ହଁ ଟିକେ ରୂପ ଅଛି ବୋଲି କହୁଛୁ, ମୁଁ ମାନୁଛି। ସୁଖ କ'ଣ? ମୋର ଏ ରୂପଟା ତ ମୋର କାଳ ହେଇଛି। ମୋତେ ପରା ଧରି ଆଣିକି ଚିଡ଼ିଆଖାନା ଭିତରେ ରଖିଛନ୍ତି। ମୁଁ କ'ଣ ଶୁଆ ଭଳିଆ ଖୁସିରେ ଯୁଆଡ଼େ ନାହିଁ ସିଆଡ଼େ ଉଡ଼ି ଯାଇପାରୁଛି, ନା ହଂସ ଭଳିଆ ଯାଇକି ପହଁରି ପାରୁଛି? ମୁଁ ସୁଖୀ ନୁହଁ ଜମା। ମୋ ଯେଉଁ ଦୁଃଖ ମୁଁ ଜାଣିଛି। କୁଆଡ଼େ ଉଡ଼ି ପାରୁନି, ଯାଇପାରୁନି, ଏଇଠି ପଡ଼ିଛି। ଲୋକ ଆସୁଛନ୍ତି, ମୋତେ ଯିଏ ଯାହା କହିବାର କଥା କହୁଛନ୍ତି ଶୁଣୁଛି, ଚିନାବାଦାମ ଚୋପା ବି କିଏ କିଏ ଫୋପାଡ଼ୁଛନ୍ତି। କହିଲା, ତାହେଲେ ତୁମେ ଯଦି ସୁଖୀ ନୁହଁ ତାହେଲେ ସୁଖୀ କିଏ? ମୟୂର କହିଲା, ଏଥିରେ ଭାବିବାର କ'ଣ ଅଛି? ଗୋଟିଏ ଚଢ଼େଇ ଅଛି ଯିଏ ଯେତେବେଳେ ଇଚ୍ଛା କାହା କାହା କରୁଛି, ଯୁଆଡ଼େ ଇଚ୍ଛା ସିଆଡ଼େ ଉଡ଼ି ଯାଉଛି, ତାକୁ କେହି କିଛି ଧରୁନାହାନ୍ତି, କହୁନାହାନ୍ତି, ସିଏ ତାର ସ୍ୱାଧୀନ ରହିକି ଏବଂ ସବୁଠୁ ଆନନ୍ଦରେ ଅଛି। ସେ କିଏ? କହିଲା, ସେ ହେଉଛି ତୁ। ସତରେ କାଉ, ତୋ ଭଳିଆ ଖୁସି ଲୋକ କେହି ନାହିଁ, ତୋ ଭଳିଆ ଖୁସି ଚଢ଼େଇ କେହି ନାହିଁ। ତୁ ତୋର ସକାଳୁ ଉଠୁଛୁ, ରାଉ ରାଉ ହେଉଛୁ, ଯୁଆଡ଼େ ଯାଉଛୁ, ଯୁଆଡ଼େ ଉଡ଼ୁଛୁ, ତୋତେ କ'ଣ କିଏ ଧରୁଛି ନା କିଏ ଗୋଡ଼ଉଛି ନା ତୋତେ ଆଣିକି ଏମିତି ମୋ ଭଳିଆ ଏଇ ତାର ଜାଲି ଭିତରେ ବନ୍ଦୀ କରି ରଖିଛନ୍ତି? ଆରେ ଯାହା ପାଖରେ ସ୍ୱାଧୀନତା ଅଛି, ମନ କହିଲା ବେଳେ ରାବିବା ପାଇଁ ତାର କେହି ବାଧା ଦେଉନି, ସିଏ ହେଉଛି ଖୁସି। ଆଉ ଏଇ ରୂପ ତ ଅଢ଼େଇ ଦିନ, ଏଥିରେ କ'ଣ ଅଛି? କାଉ ସେଇଠୁ ପ୍ରକୃତି ସ୍ଥଳ ବୁଝିଲା, କହିଲା, ଆରେ ମୁଁ ମୋର ସତ କଥା ତ, ମୁଁ ତ ଖୁସି ଲୋକ। ମୋର ସକାଳୁ ଉଠିଛି, ମୋର ଗଛ ଚଢ଼େଇ ଯେଉଁଠି ଅଛନ୍ତି ମୋର ଭାଇମାନେ, ତାଙ୍କ ସାଙ୍ଗରେ ବସୁଛି ଏବଂ ଉଡ଼ି ଯାଉଛି, ମୋର ଶିକାର ଆଧାର ଧରିକି ଆସୁଛି, ଖାଉଛି, ରହୁଛି। କାଉ ସେଠୁ ଭାବିଲା, ସତ କଥା ତ, ମୋର ତ ଦୁଃଖ କିଛି ନାହିଁ। ମୁଁ ସକାଳୁ ଉଡ଼ିକି ଯାଉଛି, ଆଧାର ସଂଗ୍ରହ କରୁଛି, ଆସୁଛି ସଞ୍ଜବେଳେ ପୁଣି ଆସୁଛି ଏବଂ ମୋର ଯେତେବେଳେ ଇଚ୍ଛା କାହା କାହା ହେଉଛି, ମୋତେ କେହି କିଛି ଧରି ଆଣିକି ଚିଡ଼ିଆଖାନାରେ ପୁରଉନାହାନ୍ତି। ସେଇଠୁ କହିଲା, ହଉ ମୋର ଭାଇ, ତମ ନମସ୍କାର, ତମ ରାକ୍ଷୀ ଖୋଲିଦେଲ, ମୁଁ ଯାଉଛି। ଏକଥା କହିବା ତାତ୍ପର୍ଯ୍ୟ ହେଉଛି, ଯାହା ମଣିଷ ପାଖରେ ଥାଏ ସେ ତାର ମୂଲ୍ୟ ବୁଝେ ନା, ଯେଉଁଟା ନଥାଏ ତା ପାଇଁ ଡହଳ ବିକଳ ହୁଏ। କେତେବେଳେ ରୂପ କଥା, କେତେବେଳେ ଭେକ କଥା, କେତେବେଳେ ଧନ ସମ୍ପତ୍ତି କଥା, ଆଉ କଥା।
ଏବଂ ଅନ୍ୟ ସାଙ୍ଗେ ତୁଳନା କରିକି ଆମର ଦୁଃଖ ହେଇଯାଏ। ତେଣୁ କାଉର କଥାଟି ଆମକୁ ମନେ ପକାଇ ଦିଏ ଯେ ସ୍ୱାଧୀନତାର ଯେଉଁ ମୂଲ୍ୟ ଅଛି ତାର କୌଣସି ତୁଳନା ହିଁ ନାହିଁ। ତେଣୁ ସ୍ୱାଧୀନତା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ଧନ୍ୟବାଦ।